ଆମର ମେ ମାସର ଯେଉଁ ଦେଖିବେ ଉତ୍ତାପ ବିଗତ 15 ବର୍ଷ ଧରି ବା 20 ବର୍ଷ ଧରି, ଭୁବନେଶ୍ୱର କଥା ଯଦି ଆମେ ନେବା, ଭୁବନେଶ୍ୱରର ହାରାହାରି ସର୍ବାଧିକ ତାପମାତ୍ରା 37 ଡିଗ୍ରୀରୁ 39 ଡିଗ୍ରୀ ଭିତରେ ରହିଛି ବିଗତ। ଆଉ ଏଇଟା ଗୋଟିଏ ବାୟୁମଣ୍ଡଳୀୟ ଘଟଣା, ଯେଉଁଟାକି ଆମର ବାୟୁମଣ୍ଡଳରେ ଘଟିଥାଏ, ଯାହାଦ୍ୱାରା କି ଗୋଟିଏ ଜାଗାରେ ଉତ୍ତାପ ବଢ଼ିଲେ ବି ପୃଥିବୀର ପ୍ରାୟ ସବୁ ଅଞ୍ଚଳକୁ, କିଛି କିଛି ଅଞ୍ଚଳକୁ ଯାହା ପ୍ରଭାବ ପକାଇଥାଏ। ଆଉ ଏଇ ସୁପର ଏଲିନୋ ଯେଉଁଟା କହୁଛନ୍ତି, କିଛି କିଛି ବର୍ଷ ବ୍ୟବଧାନରେ ହେଇଥାଏ, ଆସିଥାଏ। ବିଗତ 20 ବର୍ଷକୁ ଦେଖିଲେ ଏଭଳି 3ରୁ 4ଟି ସୁପର ଏଲିନୋ ଆମର ହେଇଛି। ବର୍ଷା 5ରୁ 10% ଏ ବର୍ଷ କମିଯାଇପାରେ ମୌସୁମୀ ବର୍ଷା।
ନମସ୍କାର। ଆଜିର ଏକ ସ୍ୱତନ୍ତ୍ର ଆଲୋଚନା ଏଲିନୋ କ'ଣ, ଏହି ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଆଜି ଅଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଏଇ ଯେଉଁ ସୁପର ଏଲିନୋକୁ ନେଇକି ଚର୍ଚ୍ଚା, ଏ ଏଲିନୋର ପ୍ରଭାବ ଭାରତ ଆଉ ଓଡ଼ିଶାର ପାଣିପାଗ ଏବଂ ବିପର୍ଯ୍ୟୟ ଏସବୁ ଉପରେ କ'ଣ ପ୍ରଭାବ ରହିବ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଯେ ଏଲିନୋଟା କ'ଣ, ଆମେ କାହାକୁ ଏଲିନୋ କହିବା। ଆମେ ଜାଣିଛେ ଆମର ପୃଥିବୀରେ 7ଟି ମହାସାଗର ରହିଛି। ଯେତେବେଳେ ପ୍ରଶାନ୍ତ ମହାସାଗରର ଉପର ଭାଗରେ, ଜଳର ଉପର ଭାଗରେ ଯେତେବେଳେ ଉତ୍ତାପ ସାଧାରଣ ଉତ୍ତାପ ଠାରୁ ଅଧିକ ବୃଦ୍ଧି ପାଇଥାଏ, ସେହି ସମୟରେ ଗୋଟେ ଏଲିନୋ ସୃଷ୍ଟି ହୋଇଥାଏ। ସେ ଅଞ୍ଚଳରେ ଗୋଟିଏ ମାନେ ବାୟୁ ଗରମ ହେଇକରି ଉପରକୁ ଗଲା ପରେ ଗୋଟେ ଲୋ ପ୍ରେସର ଭଳିଆ ହେଇଥାଏ, ତାକୁ ଆମେ ଏଲିନୋ କହିଥାଏ। ଯେତେବେଳେ ସେଇ ଉତ୍ତାପଟି 2 ଡିଗ୍ରୀ ପାଖାପାଖି ବଢ଼ିଯାଇଥାଏ, ତାକୁ ଆମେ ସୁପର ଏଲିନୋ ବୋଲି କହିଥାଉ। ଆଉ ଏଇଟା ଗୋଟିଏ ବାୟୁମଣ୍ଡଳୀୟ ଘଟଣା, ଯେଉଁଟାକି ଆମର ବାୟୁମଣ୍ଡଳରେ ଘଟିଥାଏ, ଯାହାଦ୍ୱାରା କି ଗୋଟିଏ ଜାଗାରେ ଉତ୍ତାପ ବଢ଼ିଲେ ବି ପୃଥିବୀର ପ୍ରାୟ ସବୁ ଅଞ୍ଚଳକୁ, କିଛି କିଛି ଅଞ୍ଚଳକୁ ଯାହା ପ୍ରଭାବ ପକାଇଥାଏ। ଆଉ ଏଇ ସୁପର ଏଲିନୋ ଯେଉଁଟା କହୁଛନ୍ତି, କିଛି କିଛି ବର୍ଷ ବ୍ୟବଧାନରେ ହେଇଥାଏ, ଆସିଥାଏ। ବିଗତ 20 ବର୍ଷକୁ ଦେଖିଲେ ଏଭଳି 3ରୁ 4ଟି ସୁପର ଏଲିନୋ ଆମର ହେଇଛି। ଯାହାର ପ୍ରଭାବ କଥା ଯେତେବେଳେ ଯେଉଁ ଚର୍ଚ୍ଚା ଆମେ କରିବା, ସେଥିରେ ଏତେ ଯେଉଁ ପ୍ରଚାର କରାଯାଉଛି ଯେ ବହୁତ ଗୁଡ଼ିଏ ପ୍ରଭାବ ପଡ଼ିବ, ତା ପ୍ରକୃତରେ ଠିକ୍ ନୁହେଁ ବୋଲି ମୁଁ କହିବି। କାରଣ ସୁପର ଏଲିନୋ ହେଲେ ପାଣିପାଗର ତ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ଯାହା ଆକଳନ କରାଯାଉଛି ଯେ ଆମର ବର୍ଷାରେ ଅନିୟମିତତା ଦେଖାଯିବ, ମାନେ ଗୋଟେ ସ୍ଥାନରେ ପ୍ରବଳ ବର୍ଷା ହେବ, ତାର ପାଖରେ ଖୁବ୍ କମ୍ ବର୍ଷା ହେବ, ସାଧାରଣ ବର୍ଷା ନ ହେଇ, ଯାହାର ପ୍ରଭାବ ଭାରତରେ ଏବଂ ଆମର ଓଡ଼ିଶାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଆମର ଭାରତୀୟ ପାଣିପାଗ ସଂସ୍ଥା ଯେଉଁ IMD ରହିଛି, ତାର ନିର୍ଦ୍ଦେଶକ ପୂର୍ବରୁ ମଧ୍ୟ କହିଛନ୍ତି, ଅନ୍ୟାନ୍ୟ ପାଣିପାଗର ନିର୍ଦ୍ଦେଶକମାନେ ମଧ୍ୟ ଓଡ଼ିଶାର ମଧ୍ୟ କହିଛନ୍ତି ଯେ ସୁପର ଏଲିନୋର ପ୍ରଭାବ ଆମର ଓଡ଼ିଶାରେ ଯେଉଁ ପଡ଼ିବ, ବର୍ଷା 5ରୁ 10% ଏ ବର୍ଷ କମିଯାଇପାରେ ମୌସୁମୀ ବର୍ଷା। କିନ୍ତୁ ମୌସୁମୀ ସମୟରେ ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେମିତି ବର୍ଷା ହୁଏ, ପ୍ରାୟ ସେଇଭଳିଆ ବର୍ଷା ଆମର ରହିବ। ତେଣୁ ଅତି ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା କରାଯାଉଛି ତାର।
ସାର୍, ଏହି ସମୟରେ ଅଧିକ ଗରମ, ଗୁଳୁଗୁଳି ଏଇସବୁ ଜିନିଷ ହେବ କି ସାର୍?
ଦେଖନ୍ତୁ, ସେଇଟା ମଧ୍ୟ ଗୋଟେ ପ୍ରକାର ଭୁଲ ବୋଲି ମୁଁ କହିବି। ଆପଣ ଯଦି ଆମର ମେ ମାସର ଯେଉଁ ଦେଖିବେ ଉତ୍ତାପ ବିଗତ 15 ବର୍ଷ ଧରି ବା 20 ବର୍ଷ ଧରି, ଭୁବନେଶ୍ୱର କଥା ଯଦି ଆମେ ନେବା, ଭୁବନେଶ୍ୱରର ହାରାହାରି ସର୍ବାଧିକ ତାପମାତ୍ରା 37 ଡିଗ୍ରୀରୁ 39 ଡିଗ୍ରୀ ଭିତରେ ରହିଛି ବିଗତ 20 ବର୍ଷ ଧରି। ପ୍ରତ୍ୟେକ ବର୍ଷ ଯଦି ଦେଖିବା, କେତେବେଳେ 40 ଡିଗ୍ରୀ ହେଇଛି, କେତେବେଳେ 36 ଡିଗ୍ରୀ ହେଇଛି, କେତେବେଳେ 37 ଡିଗ୍ରୀ ହେଇଛି, ଏଇଭଳିଆ ଆଭରେଜ ରହୁଛି। ଆଉ ମେ ମାସରେ ଭୁବନେଶ୍ୱରରେ ଅତି କମ୍ରେ 3ରୁ 4 ଥର ବର୍ଷା ହୁଏ, ଯେଉଁଟାକି ଆମର ହେଉଛି। ଉତ୍ତାପ ତ ନିଶ୍ଚୟ ଖରାଦିନେ ବଢ଼ିବ, ତାର କାରଣ ରହିଛି। ଏବେ ଟିକେ ଅଧିକ ଉତ୍ତାପ ଜଣାପଡ଼ୁଛି ଆମକୁ ଧୀରେ ଧୀରେ ଗ୍ଲୋବାଲ୍ ୱାର୍ମିଂ ପାଇଁକା, ଯାହାକି ଆମର ମଣିଷ ଦ୍ୱାରା କୃତ ହେଇଛି, ଯେଉଁଟାକି ଆମେ ଗଛ କାଟି ଦେଉଛେ, ବହୁତ କଳକାରଖାନା ବ୍ୟବହାର କରୁଛେ, ବହୁତ ଗାଡ଼ି ମଟର ବ୍ୟବହାର କରୁଛେ, ସେଥିପାଇଁ ଗରମ ରହିଛି। ପ୍ରତ୍ୟେକ ବର୍ଷ ଏଇଭଳିଆ ଗରମ ହୁଏ। ଆଉ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆଗାମୀ 3ରୁ 4 ଦିନ ପରେ ଆମର ଉତ୍ତାପ ପୁଣି କମିବାକୁ ଆରମ୍ଭ କରିବ। ଆମର ଭୁବନେଶ୍ୱରରେ ଜଲ୍ଦି କମିଯିବ, ହୁଏତ ଦକ୍ଷିଣ ଓଡ଼ିଶାରେ ଆଉ 2-3 ଦିନ ପରେ, ଯେଉଁଟାକି ଜୁନ୍ 3 ତାରିଖ 4 ତାରିଖ ବେଳକୁ କମିବ ବୋଲି ଆଶା କରାଯାଉଛି।
ସାର୍, ବର୍ତ୍ତମାନ କୃଷି କ୍ଷେତ୍ରରେ ଏହାର କ'ଣ ପ୍ରଭାବ ରହିବ? ଯେହେତୁ ଧାନ ଚାଷରେ ଆମର ଅଧିକ ସମୟ ଜଳ କନଜ୍ୟୁମ୍ କରେ ଧାନ, ତେଣୁ ଜଳ ସଙ୍କଟ ଗୋଟେ ଯଦି ଦେଖାଦେବ, ତାହେଲେ ସରକାର କ'ଣ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ଦରକାର, ସେ ନେଇ କ'ଣ?
ଦେଖନ୍ତୁ, ଆମକୁ କିଛି ଚ୍ୟାନେଲ୍ ହଉ ବା କିଛି ଲୋକ ଡରଉଛନ୍ତି ଯେ 1800 ଖ୍ରୀଷ୍ଟାବ୍ଦର ଗୋଟେ ବିରାଟ ବଡ଼ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଆମ ଓଡ଼ିଶାରେ, ବହୁତ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ। କିନ୍ତୁ ସେ ବେଳର ସମୟ ଆଉ ଏ ବେଳର ସମୟ ଭିତରେ ବହୁତ ଫରକ ରହିଛି। ଆପଣ ସେ ସମୟରେ ବର୍ଷା ଉପରେ ହିଁ ଆମେ ନିର୍ଭର କରୁଥିଲେ, ବର୍ଷା ନହେଲେ କୃଷି କାର୍ଯ୍ୟ ହୋଇପାରୁନଥିଲା। କିନ୍ତୁ ଏବେ ଆମର ବହୁତ ଜାଗାରେ ଜଳସେଚନର ବ୍ୟବସ୍ଥା ରହିଛି। ଏପରିକି ଆମେ ଭୂତଳୁ ଜଳ ଆଣିକିରି ପମ୍ପ ସାହାଯ୍ୟରେ ମଧ୍ୟ ବ୍ୟବହାର କରୁଛେ। ବର୍ଷା କମିଗଲେ ନିଶ୍ଚିନ୍ତ ଭାବରେ ଚାଷ ଉପରେ ଅସୁବିଧା ହେବ, କିନ୍ତୁ ତା ଅର୍ଥ ନୁହେଁ ଯେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆମ ପାଖରେ ଯଥେଷ୍ଟ ପରିମାଣରେ ଜଳ ଏବେ ରହିଛି, ଆମର ଆବଶ୍ୟକତା ମେଣ୍ଟାଇବା ପାଇଁକା ବିଭିନ୍ନ ଜାଗାରେ ରହିଛି। କମ୍ ପଡ଼ିପାରେ ଜଳ, କିନ୍ତୁ ଆମେ ତାକୁ ଜଳକୁ ଯଦି ସୁପରିଚାଳନା କରିପାରିବା, ନିଶ୍ଚିନ୍ତ ଭାବରେ ଆମେ ଏଇଭଳିଆ ଗୋଟେ ବିପତ୍ତି ଯେଉଁ ଆଶା କରାଯାଉଛି ସେଥିରୁ ବର୍ତ୍ତିଯିବା। କିନ୍ତୁ ଯାହା କୁହାଯାଉଛି IMD ତରଫରୁ ବା ଅନ୍ୟାନ୍ୟ ପାଣିପାଗ ବିଶେଷ ତରଫରୁ, ଆମର ଏଇ ବର୍ଷ ସାଧାରଣ ବର୍ଷା ହେବ, କମିବାର ବର୍ଷା ବହୁତ ସମ୍ଭାବନା କମ୍ ରହିଛି।
ସାର୍, ବର୍ତ୍ତମାନ ଏହାର ପ୍ରାକୃତିକ ବିପର୍ଯ୍ୟୟ ଉପରେ କ'ଣ ପ୍ରଭାବ ରହିବ, ଆଉ ଏଇ ଯେଉଁ ପ୍ରଭାବଟା ପଡ଼ିବ କେବେଠୁ ପଡ଼ିବ ଏବଂ କେତେ ଦିନ ଧରି ଏ ପ୍ରଭାବ ରହିବ?
ଦେଖନ୍ତୁ, ଏଲିନୋ ତ ଏବେ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି, ଯେଉଁଟାକି ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବ ବୋଲି କହୁଛନ୍ତି। ଯାହା ପ୍ରଭାବରେ ଆମର ସାଧାରଣତଃ ଯେତିକି ଉତ୍ତାପ ରହିଥାଏ ତାଠୁ ଅଳ୍ପ କିଛି ଡିଗ୍ରୀ, 2 ଡିଗ୍ରୀ 3 ଡିଗ୍ରୀ ହୁଏତ ଅଧିକା ହେଇପାରେ। ଆଉ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆପଣ କହୁଛନ୍ତି, ସେଇଟା ଆମର ମାନେ ଓଡ଼ିଶା ଉପକୂଳବର୍ତ୍ତୀ ଭାରତରେ ଏଇଟା ପଡ଼ିବ ନାହିଁ ଏତେ ଏଲିନୋ ପାଇଁକା, କାରଣ ଆମେ ବେ ଅଫ୍ ବେଙ୍ଗଲରେ ରହିଛେ ବା ଆମର ଯେଉଁ ଭାରତ ମହାସାଗର ପଟେ ଆମେ ରହିଛେ, ସେ ଅଞ୍ଚଳର ଯେଉଁ ଜଳବାୟୁ ପରିବର୍ତ୍ତନ ହୁଏ ତାହା ଅନ୍ୟ ବହୁତ ଗୁଡ଼ିଏ କାରଣରୁ ନିର୍ଭର କରିଥାଏ। ତେଣୁ ବାତ୍ୟା ଗୋଟେ ଦୁଇଟା ତ ପ୍ରତ୍ୟେକ ବର୍ଷ ହେଉଛି, ବାତ୍ୟା କିଛି ହେବ, ବର୍ଷା ହେବ, କିନ୍ତୁ ଗୋଟିଏ କଥା ଏଲିନୋ ପ୍ରଭାବରେ ହୁଏ ବୋଲି ଯାହା ମାନେ ବିଜ୍ଞାନୀମାନେ କହୁଛନ୍ତି, ତାହା ହେଉଛି ଯେ ଆମର ବର୍ଷାର ତାରତମ୍ୟ ରହିବ। ବର୍ଷାଟା ଯେମିତି ଆସେ, ଧରନ୍ତୁ କଣ୍ଟିନ୍ୟୁଅସଲି ସକାଳୁ ସନ୍ଧ୍ୟା ଯାଏଁ ବର୍ଷା ହେଉଥିଲା, ସେମିତି ହେବନି। ହଠାତ୍ ଆସିବ, ଜୋରେ ବର୍ଷା ହେଇଯିବ, ଗୋଟେ ଛୋଟ ଅଞ୍ଚଳରେ ବର୍ଷା ହେବ, ଆଉ ଗୋଟେ ଅଞ୍ଚଳରେ ବର୍ଷା ନଥିବ, ସେଇଭଳି କିଛି ଫରକ ହେଇପାରେ ବୋଲି ଆଶା କରାଯାଉଛି। ତା ବ୍ୟତୀତ ଅନ୍ୟ କିଛି ବିଶେଷ ସେଭଳି ହେବାର ନାହିଁ ବୋଲି ସୂଚନା ରହିଛି।
ସାର୍, ଜଳବାୟୁ ପରିବର୍ତ୍ତନ ଏହାର କିଛି ପ୍ରଭାବ ପଡ଼ିବ କି? ଯଦି ପ୍ରଭାବ ପଡ଼ିବ, ତାହେଲେ ଚାଷୀମାନେ କେତେ ସତର୍କତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଏଇ ଯେଉଁ ସବୁ ହେଉଛି, ବର୍ଷାର ତାରତମ୍ୟ ହେଉଛି ବା କେଉଁଠି ଅଳ୍ପ ହେଉଛି, ଜୋରେ ବର୍ଷା ହେଉଛି, ସେଗୁଡ଼ିକ ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁକା ହେଉଛି। କାରଣ ଆମେ ଜାଣୁଛେ ଆମର ପୃଥିବୀ ଧୀରେ ଧୀରେ ଉତ୍ତପ୍ତ ହେବାରେ ଲାଗିଛି। ଆଉ ସେଗୁଡ଼ିକ ଉତ୍ତପ୍ତ ହେବାର ମୁଖ୍ୟ କାରଣ ହେଲା ଗଛ ସଂଖ୍ୟା କମିଯାଉଛି, କଳକାରଖାନା ବଢ଼ିଯାଉଛି ଏବଂ ଗାଡ଼ି ମଟର ସଂଖ୍ୟା ବଢ଼ିଯାଉଛି। ତ ସେଭଳି ଯେଉଁ ପରିସ୍ଥିତି ଆସିଲେ ଚାଷୀମାନେ ନିଶ୍ଚିନ୍ତ ଭାବରେ ଆମର କେବେ ବର୍ଷା ହେବ, କ'ଣ ହେବ, ତାର ତ ପୂର୍ବରୁ ଅନୁମାନ କରାଯାଇପାରୁଛି। ତା ଉପରେ ଯଦି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ବର୍ଷା ଉପରେ ନିର୍ଭର କରୁଛନ୍ତି, ସେମାନେ ସେଇ ସୂଚନାକୁ ଆଧାର କରି ତାଙ୍କର ଚାଷବାସ କରିପାରିବେ। କିନ୍ତୁ ଯେଉଁ ଜାଗାରେ ଆମର ଜଳସେଚନର ସୁବିଧା ଅଛି, ସେ ଜାଗାରେ ଯେକୌଣସି ସମୟରେ ଚାଷ କଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ପାଣି ଯେତେବେଳେ ଅଭାବ ପଡ଼ିବ ଜଳସେଚନ ସାହାଯ୍ୟରେ ଆମେ ପାଣି ଦେଇପାରିବା। କାରଣ ଆମର ବହୁତ ଗୁଡ଼ିଏ ଚାଷ ଜମି ଏବେ ରହିଛି ଓଡ଼ିଶାରେ ଯାହା ଜଳସେଚିତ ହୋଇଛି। ତେଣୁ ସେସବୁ ଅଞ୍ଚଳରେ ଏଭଳି କିଛି ଅସୁବିଧା ପଡ଼ିବ ବୋଲି ମୁଁ ଆଶା କରୁନାହିଁ।
ରାଜ୍ୟ ସରକାର ଏନେଇ ଗୋଟେ ପ୍ରିଭେଣ୍ଟିଭ୍ ପ୍ରସ୍ତୁତି କିଛି ଆରମ୍ଭ କରିବା ଦରକାର କି?
ଦେଖନ୍ତୁ, ଚାଷବାସରେ ଜଳସେଚନ ହେଉଛି ମୁଖ୍ୟ, ଜଳଟା ହେଉଛି ମୁଖ୍ୟ। ଆଉ ଜଳ ଯୋଗାଇବା ପାଇଁ ଗୋଟେ ଜମିକୁ ହଠାତ୍ କିନା ଆମେ କରିପାରିବା ନାହିଁ। ସେଥିପାଇଁକା ଗୋଟେ ଦୀର୍ଘ ମିଆଦ ସୂତେ ଆମର କରିବାକୁ ପଡ଼ିବ, ଆଉ ସେଥିପାଇଁ ବହୁତ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଗାମୀ ଯଦି ଏବେଠୁ ଆମେ ପ୍ରସ୍ତୁତ ହେବା, ହୁଏତ ଆଗାମୀ 15 ବର୍ଷ ପରେ ବା 20 ବର୍ଷ ପରେ ଆମେ ଏଇଭଳିଆ ବିପଦକୁ ଏଡ଼େଇ ଦେଇପାରିବା। କାରଣ ଆମକୁ ଜଳ ସଂରକ୍ଷଣ କରିବାକୁ ପଡ଼ିବ, ସାଧାରଣ ଲୋକମାନେ ଧୀରେ ଧୀରେ ଆମର ଶକ୍ତି ସଞ୍ଚୟ କରିବାକୁ ପଡ଼ିବ, ଆଉ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ଗଛ କଟାଯାଉଛି, ସେଗୁଡ଼ିକ ସବୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତା ଫଳରେ ଆମର ପରିବେଶ ସନ୍ତୁଳିତ ହୋଇ ରହିବ ଆଉ ଆମର ଏଭଳି ଅସୁବିଧା ଆସିବନି। କିନ୍ତୁ ଏଇ ବର୍ଷ ଆସୁଛି, ଆମେ ଏବେ କାମ କରିବା, ସେଇଟା ଦ୍ୱାରା ସମ୍ଭବ ନୁହେଁ। ସେଇଟା କିଛି ଟେମ୍ପରାରୀ ଲୋକଙ୍କୁ, ସେଥିପାଇଁ ଆମେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରିପାରିବା। କିନ୍ତୁ ଚାଷବାସ ପାଇଁ ହଠାତ୍ କିନା ଗୋଟିଏ ଇମିଡ଼ିଏଟଲି ଆମେ କାମ କରିବା ସମ୍ଭବ ନୁହେଁ। କାରଣ ଚାଷ କରିବା ପାଇଁ ହେଲେ ଆମକୁ ଡ୍ୟାମ୍ କରିବାକୁ ପଡ଼ିବ, ଜଳ ସଞ୍ଚୟ କରିବାକୁ ପଡ଼ିବ, ତାକୁ କେନାଲ ସାହାଯ୍ୟରେ ଯୋଗାଇବାକୁ ପଡ଼ିବ। ତ ସେଗୁଡ଼ିକ ସବୁ ଅନେକ ଦିନର କାର୍ଯ୍ୟକ୍ରମ, ସେଗୁଡ଼ିକ ଧୀରେ ଧୀରେ ସରକାର ହାତକୁ ନେବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ। ଏଇ ପ୍ରତିକ୍ରିୟାରେ ଆମେ ଯାହା ସ୍ପଷ୍ଟ ଅନୁମାନ କରିନେଲେ କି ଏଲିନୋର ପ୍ରଭାବ ନିଶ୍ଚିତ ରୂପରେ ଓଡ଼ିଶାରେ ପଡ଼ିବ, ଆମମାନଙ୍କ ଉପରେ ପଡ଼ିବ। ତେଣୁ ଏହା ପ୍ରଭାବ ଯେତେବେଳେ ପଡ଼ିବ, ତାହା ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ପ୍ରଭାବିତ ହେବା। ସେ ଚାଷୀ କୂଳ ହୁଅନ୍ତୁ, ସେ ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ପ୍ରଭାବିତ ହେବେ। ତେଣୁ ମୁଖ୍ୟ କଥା, ଯେହେତୁ ଆମେ ଚାଷ ପ୍ରବଣ ଓଡ଼ିଶାରେ ବଞ୍ଚୁଛେ, ତେଣୁ ଚାଷୀ କିଭଳି ଭାବରେ ବଞ୍ଚିବ, ତା'ର କର୍ମଟା କିଭଳି ଭାବରେ ରିଭାଇଭ୍ ହେଇପାରିବ ଠିକ୍ ଟାଇମ୍ରେ, ତ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର। ଯେଉଁ ଉତ୍ସ ରହିଛି, ଜଳୀୟ ଉତ୍ସ ରହିଲା, ନାଳ, କେନାଲ, ନଦୀ, ଏସବୁ ଗୁଡ଼ାକରେ ଆମେ କିଭଳି ଭାବରେ ସେଇ ହିସାବରେ ସଷ୍ଟେନ୍ କରିବା ଦରକାର କି ଯଦି ସେମିତି କିଛି ଆବଶ୍ୟକ ପଡ଼େ ବା ବିପତ୍ତି ଆସେ, ତାହେଲେ ଆମେ ସେଇ ହିସାବରେ ପାଣି ନେଇକି ଆମେ ପୁଣି ଚାଷ କରିପାରିବା। କିନ୍ତୁ ସରକାର ଏଇ ଦିଗରେ ଆଜି ହଠାତ୍ ଚାହିଁଲେ କିଛି କରିହେବନି। ତେଣୁ ଧୀରେ ଧୀରେ ଏଇଟା ଦୀର୍ଘମିଆଦୀ ସୂତ୍ରରେ ଯଦି କାର୍ଯ୍ୟକ୍ରମ କରିବେ, ତା ନିଶ୍ଚିତ ରୂପରେ 10ରୁ 15 ବର୍ଷ ପର୍ଯ୍ୟନ୍ତ ଚାଷୀମାନେ ଏମିତି ବିଭିନ୍ନ ସମୟରେ ବିଭିନ୍ନ ବିପତ୍ତିକୁ ସାମ୍ନା କରିପାରିବେ। ତେଣୁ ଏଭଳି ଏଲିନୋର ପ୍ରଭାବ ମଧ୍ୟ ପୂର୍ବରୁ ଆସିଛି। ତେଣୁ ଏଇଟା ଆମ ପାଇଁ ନୂଆ ନୁହେଁ, କିନ୍ତୁ ଆମକୁ ଏହାର ପ୍ରତି ମୁକାବିଲା କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଭୁବନେଶ୍ୱର ସ୍ୱାଧୀନଙ୍କ ସହିତ ବିଶ୍ୱ ମିଶ୍ର, ସର୍କାର ନ୍ୟୁଜ୍।